ବେଆଇନ ଷ୍ଟୋନ୍ କ୍ରସର ଉପରେ ଚଢ଼ାଉ। ଢେଙ୍କାନାଳ ଜିଲ୍ଲା ଭୁବନରେ ଦୀର୍ଘ 15 ବର୍ଷ ହେବ ବନ୍ଦ ରହିଥିବା ବେଆଇନ ଷ୍ଟୋନ୍ କ୍ରସରକୁ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସିଲ୍ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ 2 ନମ୍ବର ୱାର୍ଡର ନଟାକଟା ଅଞ୍ଚଳରେ 2000 ମସିହାରେ ଉତ୍କଳ ଷ୍ଟୋନ୍ କ୍ରସର ନିର୍ମାଣ ହୋଇଥିଲା। ପରବର୍ତ୍ତୀ ସମୟରେ କ୍ରସର ଅବଧି ସରିଯିବାରୁ ପ୍ରଶାସନ ପକ୍ଷରୁ 2011 ମସିହାରେ କ୍ରସରଟିକୁ ସିଲ୍ କରାଯାଇଥିଲା। ଏହି କ୍ରସରଟି ବେଆଇନ ଭାବରେ ଚାଲୁଥିବା ଖବର ପାଇ ଜିଲାପାଳଙ୍କ ନିର୍ଦ୍ଦେଶ କ୍ରମେ କାମାକ୍ଷାନଗର ଉପଜିଲାପାଳ, ଭୁବନ ତହସିଲଦାର ଓ ଭୁବନ ପୋଲିସ ପହଞ୍ଚି କ୍ରସର ଉପରେ ଚଢ଼ାଉ କରି ଯାଞ୍ଚ କରିଥିଲେ।
ଦେଖନ୍ତୁ, ଏଇ ଯେଉଁ ଉତ୍କଳ ଷ୍ଟୋନ୍ କ୍ରସର ଥିଲା, ତାଙ୍କର କାଗଜପତ୍ର କିଛି ଠିକ୍ ନାହିଁ। ତାଙ୍କର CTO ନାହିଁ, CT ନାହିଁ, ଆଉ ଆମର NOC ବି ନାହିଁ। ଦୀର୍ଘ 11-12 ବର୍ଷ ହେଲା ତା'ର ଭ୍ୟାଲିଡ଼ିଟି ସରିଯାଇଛି। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ କଲେକ୍ଟର ଆମକୁ ନିର୍ଦ୍ଦେଶ ଦେଲେ କ୍ରସରକୁ ସିଲ୍ କରିବା ପାଇଁ। ତେଣୁ ଆଜି ଆମେ ତାକୁ ସିଲ୍ କଲୁ। ନା, ଏଇଟା ବର୍ତ୍ତମାନ ମୁଁ ଆମର ଏଠି ଲୋକାଲ ତହସିଲଦାର ଅଛନ୍ତି, ତାଙ୍କୁ ମୁଁ କହିବି, ସେ ରେଗୁଲାର ଆସିକି ଭିଜିଟ୍ କରିବେ। ଆଉ ଯେମିତି ଆଜି ସିଲ୍ ହେଲା ପରେ ଫର୍ଦର ଏଇଟା ନ ଚାଲେ, ସେ ଦେଖିବେ।
ଢେଙ୍କାନାଳ ଜିଲ୍ଲା ଭୁବନରୁ ବିପିନ ବିହାରୀ ସେଠୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।